ଆଜିଠୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମାସସାରା ରାଧା ଦାମୋଦର ବେଶରେ ଚଉରା ମୂଳରେ ହବିଷ୍ୟାଳୀମାନେ ପୂଜା କରୁଥିବା ବେଳେ ଆଜିଠୁ ଲକ୍ଷ୍ମୀନାରାୟଣ ବେଶରେ ପୂଜା କରିଛନ୍ତି। ପଞ୍ଚୁକକୁ ନେଇ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ପଞ୍ଚକ ବ୍ରତ ଆରମ୍ଭ ଏବଂ ମହାକାର୍ତ୍ତିକରେ ଯେଉଁ ପଞ୍ଚକ ବ୍ରତ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଯେଉଁ ପବିତ୍ର ମାସରେ ଯେଉଁ ପଞ୍ଚକ ବ୍ରତର ତାର ସ୍ୱତନ୍ତ୍ରତା ରହିଛି, ଯେହେତୁ ଯେଉଁମାନେ ପବିତ୍ର କାର୍ତ୍ତିକ ମାସରେ ବ୍ରତ କରିପାରନ୍ତି ନାହିଁ, ପଞ୍ଚୁକ ବ୍ରତ ପାଳିଥାନ୍ତି ଭଳି କିଭଳି ରହିଛି ଏବଂ ଏ ଯେଉଁ ମହାପଞ୍ଚକ ରହିଛି ଏବଂ ପଞ୍ଚକ ବ୍ରତର ବିଶେଷତ୍ୱ କ'ଣ ରହିଛି ଆମେ ଆଲୋଚନା କରିବା। ବିଶେଷ ଭାବେ ଯେଉଁ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କ'ଣ କହିବେ, ଯେଉଁ ପଞ୍ଚକ ବ୍ରତ ଆଜିଠୁ ଆରମ୍ଭ ହେଇଛି, ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନାରାୟଣ ବେଶ ରହିଛି ମଧ୍ୟ, ଯେ ପଞ୍ଚକ ବ୍ରତର କ'ଣ ବିଶେଷତ୍ୱଟା ରହିଛି?
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ଗୋଟେ ମହାନ ଯାତ୍ରା, ଯାହାର ନାମ ଦେବ ଉତ୍ଥାପନ ଏକାଦଶୀ। ଆଜି ମହାପ୍ରଭୁ ଯୋଉ ଦେବ ଶୟନ କରିଥିଲେ, ସେ ଦେବ ଉତ୍ଥାପନ ଏକାଦଶୀ। ତତ୍ ସହିତ ଯେଉଁମାନେ ହେଉଛନ୍ତି ଭୀଷ୍ମ ପଞ୍ଚକ ବ୍ରତ କରନ୍ତି, ତେଣୁ ୟାର ପଞ୍ଚକର ନାମ ହେଲା ଭୀଷ୍ମ ପଞ୍ଚକ। ଇଏ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ ଆଜିଠାରୁ ଆରମ୍ଭ। ତତ୍ ସହିତ ମହାପ୍ରଭୁଙ୍କର ଏଠି 5 ଦିନ ଯାକ ସ୍ୱତନ୍ତ୍ର ବେଶ ମଧ୍ୟ ହୁଅନ୍ତି। ଆଜି ଯାହାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ବେଶ, ୟା ପରେ ଆଡ଼ିକିଆ ବେଶ, ଡାଳିକିଆ ବେଶ, ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ବିଭିନ୍ନ ବେଶ ଏବଂ ଇଏ ମହାନ ବ୍ରତ ଭିତରେ ନିୟୋଜିତ କରି ପ୍ରଭୁଙ୍କର କୃପା ପାଇବା ପାଇଁ ସମସ୍ତେ ଆଜି ପଳେଇ ଆସିଛନ୍ତି। ସେଇ ଅବସ୍ଥାରେ ସମସ୍ତ ଭକ୍ତମାନେ ମଧ୍ୟ ଅଛନ୍ତି।
ପଞ୍ଚକ ବ୍ରତ ପାଳିଛନ୍ତି, ବ୍ରତଧାରୀଙ୍କ ସହିତ ଆଲୋଚନା କରିବା। ମା, ଆଜି ପଞ୍ଚକ ବ୍ରତ ଆରମ୍ଭ ହୋଇଛି, ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ହୋଇଛି ଏବଂ ଆଜି ଯୋଉ ବ୍ରତ କରିଛନ୍ତି କଣ ଲାଗୁଛି?
ପଇଡ଼ କଦଳୀ ସବୁ ବ୍ରତ କଲେ ସବୁ ଦାନ ପୁଣ୍ୟ ସବୁ କରୁଛୁ ଆଉ। ହଁ।
ନିହାତି ଭାବେ ଆପଣ କଣ କହିବେ, ଆଜି ପଞ୍ଚକ ବ୍ରତ ଆରମ୍ଭ ହୋଇଛି?
ଆଜି ପବିତ୍ର ଏକାଦଶୀ, ବଡ ଏକାଦଶୀ, ଆଜି ବହୁତ ଖୁସି ଲାଗୁଛି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ।
ନିହାତି ଭାବେ ଭକ୍ତ ମନରେ ଆଗ୍ରହ ଦେଖା ଦେଇଛି, ଯେହେତୁ ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଆଜି ପଞ୍ଚକ ବ୍ରତ ଆରମ୍ଭ ହୋଇଛି, ମହାପଞ୍ଚକ ବ୍ରତ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି, ଯାହାକି ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଏହି ଲକ୍ଷ୍ମୀ ନାରାୟଣ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏବଂ ରାତ୍ର 3ଟାରୁ ଦ୍ୱାରଫିଟା ପରେ ବିଭିନ୍ନ ନୀତି ସମ୍ପାଦନ କରାଯାଇ ମହାପ୍ରଭୁଙ୍କର ଏବେ ଦର୍ଶନ ଚାଲିଛି। ଭକ୍ତମାନେ ଧାଡ଼ିରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚକ ବ୍ରତ ଏକ ସ୍ୱତନ୍ତ୍ରତା ଥାଏ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପଞ୍ଚକ ବ୍ରତ ପାଳନ କରିବା, ମହାପ୍ରସାଦ ସେବନ କରିବା ଇଏ ସ୍ୱତନ୍ତ୍ର ନିଆରା ଥାଏ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଏହି ପଞ୍ଚକ ବ୍ରତ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି।